ପଢ଼ା ହଉନି। ଆଉ ମାଷ୍ଟର ନାହାନ୍ତି, 3 ଜଣ ମାଷ୍ଟର ଆଉ 300 ପିଲା ଅଛନ୍ତି, ତାଙ୍କେ କେମିତି କରିବେ? ସେଥିପାଇଁ ଆମେ ଆଜି ସ୍କୁଲ ବାହାରେ ଅଛୁ। ଟିଚର ନାହାନ୍ତି, ଆମେ ପାଠ ପଢ଼ି ପାରୁନୁ। ମାର ପିଟ ସବୁ ହଉଛନ୍ତି, ଗଣ୍ଡଗୋଳ ସବୁ। ଟିଚର 3 ଜଣ ଅଛନ୍ତି, ତାଙ୍କଠୁ 2 ଜଣ ଅଫିସ ରୁମରେ ବସ୍ତା ଅଛନ୍ତି, ଜଣେ ସବୁଆଡ଼େ ବୁଲୁଛନ୍ତି। ତାଙ୍କେ ଜଣେ କେତେ ଆଡ଼େ ବୁଲିବେ?
ବୋଲେ ଆଉ କଣ, 2 ବର୍ଷ ହେଲା କରୋନା ଲାଗିଗଲା, ଆଉ ତ ଏବେ ଟିଚର ନାହାନ୍ତି, କିଏ ନାହାନ୍ତି, ଆଉ କଣ ପାଠ ପଢା ହବ?
ପିଲାମାନେ ଇଏ ପାଙ୍ଗୁଆ ହେଇଯାଉଛନ୍ତି, ପିଲାମାନେ ପାଠ ପଢୁନାହାନ୍ତି, କିଛି ନାହିଁ।
ହଁ
ଆମେ ଆସିକି ଛାଡୁଛୁ, ଗଣ୍ଡଗୋଳ ହଉଛନ୍ତି ପିଲାମାନେ, କିଏ ମୁଣ୍ଡ ଫାଟୁଛି, କିଏ ଇଏ ହଉଛି।
ହଁ,
ଏଟାକା ସମସ୍ୟା।
କିଏ କାହା ପିଲାକୁ ଘୁଷି ଦଉଛି।
କିଏ କିଏ କାହା ପିଲାକୁ ମାରିଲା, କିଏ କାହା ପିଲାକୁ ଧରିଲା, ଆମେ ଛାଡିକି ଯାଉଛୁ ସିନା କିଛି
ଏଠି ପ୍ୟାରେଣ୍ଟସ ମାନେ ମାଡ଼ଗୋଳ, ଏଠି ପ୍ୟାରେଣ୍ଟସ ମାନେ ମାଡ଼ଗୋଳ।
ହଁ, ପ୍ୟାରେଣ୍ଟସ ମାଡ଼ଗୋଳ ବାହାରୁଛି।
ହଁ,
ସିନା ଟିଚରକୁ ଆମେ ଆସିକି ସାଇନ୍ କରିକି ମିଶା କଲୁ, ଶିକ୍ଷକ ପଠନ୍ତୁ ବୋଲିକି, ହେଲେ ବି ସେଇଟା ମିଶା କିଛି କିଏ କରୁନାହାନ୍ତି।
ତାଙ୍କର ଆଉ କିଛି ଫ୍ୟୁଚର ନାହିଁ କି?
ନାଇଁ, ବାପା ମା କୁଲି କଲେ ପିଲାମାନେ କୁଲି କରିକି ବଞ୍ଚିବେ।
କରିବେ କି ପିଲାମାନେ କୁଲି କରିବେ କି?
ନହେଲେ ଆମେ ପିଲାମାନଙ୍କୁ ପାଠ ପଢିବାକୁ ଏଠି ଛାଡିଛୁ।
ସେଇଟା ପାଇଁ ଆମେ ତମର ସ୍କୁଲ ଛାଡ଼ିଲୁ କି? କୁଲି କରିବା ପାଇଁ ଆମେ ପିଲାମାନେ ତମ ସ୍କୁଲ ଛାଡ଼ିଲୁ କି ଆମେ?
ଆଗରୁ ଆମେ ଆସିକି ଜଣାଉଛୁ, ସାଇନ୍ ମିଶା କରିକି ପଠେଇଛୁ
ହେଇଥିଲା।
ହଁ, ମିଟିଂ ମଧ୍ୟ ହେଲା, ସବୁ କିଛି ହେଲା, ତଥାପି ସରକାର ଆମକୁ ଟିଚର ପଠେଇ ନାହାନ୍ତି।
ସିନା କାହିଁ ଶିକ୍ଷକ ଆସୁନାହାନ୍ତି।
ଆଉ ଯାହା ପଠେଇବେ ଭଲ ଟିଚର ପଠେଇବେ। ପିଲାମାନଙ୍କୁ ଅ ଆ ଜଣା ନାହିଁ, 1 2 ଜଣା ନାହିଁ, କିଛି ଜଣା ନାହିଁ, ସିଗ୍ନେଚର ଜଣା ନାହିଁ, ବୁଝିଲ?
ଷଷ୍ଠ ପଢିଲେଣି, ପାଞ୍ଚ ପଣିକିଆ ଜଣା
ଆମେ ଯାହା ଯେତିକି ସହିତ ପିଲାମାନଙ୍କୁ ମାରଧର କରି ପାଠ ପଢୁଛୁ ସିନା, ଏଠି ଆସିକି କମ୍ପ୍ଲେନ ଦେଲାରୁ ସାର୍ ମାନେ କହୁଛନ୍ତି କି ଘରେ ଭାଇ ଭଉଣୀ ଲାଗୁଛନ୍ତି, ଏଇଠି କି ପାଇଁ ଲାଗିବେ ନା ଇଏ କରିବା ପାଇଁ ସାର୍ ମାନେ।
ସେତିକି ଆକା।
ନାଇଁ, ଯାହା ପଠେଇବେ ଭଲ ଟିଚର ପଠାନ୍ତୁ।
ମୁଖ୍ୟ କେନ୍ଦ୍ର ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଠିକି 100ରୁ 300 ପିଲା ପାଠ ପଢୁଛନ୍ତି, କିନ୍ତୁ ଶିକ୍ଷକ ଅଛନ୍ତି କେବଳ 3ଟା। ତ ଯୋଉଟାକି ଆପଣ କାଳାଂଶ ଅଛି, 7ଟା କ୍ଲାସ୍ ହେବା କଥା ପ୍ରତିଦିନ, ସେଇ ହିସାବରେ ଗୋଟେ କି 2ଟା କ୍ଲାସ୍ ହେଉଛି। ଆଉ ଯେତିକି ବସ୍ତି ବାସିନ୍ଦା ଅଛନ୍ତି, ଏଇ ଏରିଆ, ଏଇ ଅଞ୍ଚଳର ଗରିବ ପିଲା ଅଛନ୍ତି, ସେମାନଙ୍କ ଭବିଷ୍ୟତ ପ୍ରାୟ ଅନ୍ଧାରରେ। ଏ ଯାବତ ବାରମ୍ବାର ଲେଖିକି ଦିଆହେଇଛି, ଡିଆଇଙ୍କୁ ଲେଖି ଦିଆହେଇଛି, ସେ ଏପର୍ଯ୍ୟନ୍ତ ସେ କର୍ଣ୍ଣପାତ କରୁନାହାନ୍ତି, କୌଣସି କ୍ଷେତ୍ରରେ ପଦକ୍ଷେପ ନିଆହେଇନି। ଯେଉଁଥିରେ କି ଆମର ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ଡିମଡିମ ମାରୁଛନ୍ତି। ଶିକ୍ଷାର ବ୍ୟବସ୍ଥା ଓଡ଼ିଶାରେ ବହୁତ ଭଲ ଭାବରେ ଚାଲିଛି। ଏଇଟା ହେଉଛି ଶିକ୍ଷାର ନଗ୍ନ ଚିତ୍ର। ଆପଣମାନେ ନିଜେ ଦେଖିପାରୁଥିବେ କେଉଁଭଳିଆ ଭାବରେ ଶିକ୍ଷାର ବ୍ୟବସ୍ଥା ଏଇଠି ଅଛି। ତ ଯେତିକି ଶିକ୍ଷକ ଆବଶ୍ୟକ ଏଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଏଇଟା ମଧ୍ୟ ପ୍ରାଥମିକ ବିଦ୍ୟାଳୟ ନାହିଁ ଆଜ୍ଞା, ଏଇଟା ହେଉଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ଯେତିକି ଶିକ୍ଷକ ଆବଶ୍ୟକ ସେତିକି ଶିକ୍ଷକ ତୁରନ୍ତ ଦିଆଯାଉ, ଏଇଟା ଆମର ମୁଖ୍ୟ ଦାବି ରହିଛି।